ଜୟ ଜଗନ୍ନାଥ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଅଧ୍ୟାୟ 2 ବାଇ ଚଢ଼େଇ ଓ ହାତୀ ଏହି କାହାଣୀଟିକୁ ପିଲାମାନେ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏହାର ଅର୍ଥକୁ ବୁଝିବା, ତା ସହିତ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିବା। ତ ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଆମର ଟପିକ୍ ରହିଲା କ'ଣ ନା ବାଇ ଚଢ଼େଇ ଓ ହାତୀ। ତାହେଲେ ଗୋଟିଏ ବଣ ଥିଲା। ସେଠାରେ ପିଲାମାନେ ଗୋଟିଏ ତମାଳ ଗଛରେ ବାଇ ଚଢ଼େଇଟିଏ ଓ ତାର ସ୍ତ୍ରୀ ବସା କରି ରହୁଥିଲେ। କେଉଁଠି ପିଲାମାନେ? ଯେଉଁ ପିଲାମାନେ ଗୋଟେ ବଣ ଥିଲା, ବଣରେ ଗୋଟେ ତମାଳ ଗଛ ଥିଲା, ସେଇ ତମାଳ ଗଛରେ ହିଁ ବାଇ ଚଢ଼େଇଟିଏ ତାର ସ୍ତ୍ରୀ ସହିତ ବସା କରିକି ରହୁଥିଲେ। ଥରେ ସ୍ତ୍ରୀ ଚଢ଼େଇଟି କେତେ ଗୁଡ଼ିଏ ଅଣ୍ଡା ମଧ୍ୟ ଦେଇଥିଲା। ଦିନେ ଭାରି ଖରା ହେଉଥାଏ। ଗୋଟିଏ ବଣୁଆ ହାତୀ ଆସି ତମାଳ ଗଛର ଛାଇରେ ବିଶ୍ରାମ ନେଲା। ଖରାଦିନ ହେଇଥାଏ ପିଲାମାନେ, ଖରାରେ କ'ଣ ହେଲା ନା ବିଶ୍ରାମ ନେବା ପାଇଁ ବଣୁଆ ହାତୀଟି ଆସିକି ସେହି ତମାଳ ଗଛର ଛାଇରେ ହିଁ ବିଶ୍ରାମ ନେଲା। କିଛି ସମୟ ପରେ ସେ ଶୁଣ୍ଢ ବଢ଼େଇ ତମାଳ ଗଛର ଡାଳ ସବୁ ଭାଙ୍ଗିବାକୁ ଲାଗିଲା। ସେଇ ତମାଳ ଗଛର ଯେଉଁ ଡାଳ ଥିଲା ପିଲାମାନେ, ସେ ଡାଳ ଗୁଡ଼ିକୁ ସେଇ ବଣୁଆ ହାତୀଟି ତାର ଶୁଣ୍ଢରେ ଭାଙ୍ଗିବାକୁ ଲାଗିଲା। ତାହେଲେ ବାଇ ଚଢ଼େଇ ଯେଉଁ ଡାଳରେ ବସା କରିଥିଲା, ସେଇ ଡାଳଟିକୁ ମଧ୍ୟ ସିଏ ଭାଙ୍ଗିଦେଲା। ବୁଝିହେଲା? ଅଣ୍ଡା ଗୁଡ଼ିକ ତଳେ ପଡ଼ି ନଷ୍ଟ ହୋଇଗଲା। ବାଇ ଚଢ଼େଇ ଦୁଇଟି ଉଡ଼ି ପଳାଇ ଯିବାରୁ ରକ୍ଷା ପାଇଗଲେ। ତାହେଲେ ପିଲାମାନେ କ'ଣ ହେଇଛି ନା ବାଇ ଚଢ଼େଇ ଦୁଇଟି ବସା ବାନ୍ଧିଛନ୍ତି ଏବଂ ସେଥିରେ ଯେଉଁ ମାଇ ବାଇ ଚଢ଼େଇଟି ଯେଉଁ ରହିଛି ପିଲାମାନେ, ସିଏ କ'ଣ କରିଛି ନା ଅଣ୍ଡା ଦେଇଛି। ସେଇ ଅଣ୍ଡାକୁ ପିଲାମାନେ କିଏ ଭାଙ୍ଗିଦେଲା? ବଣୁଆ ହାତୀ ତାର ଶୁଣ୍ଢରେ ସେଇ ଯେଉଁ ଡାଳକୁ ଭାଙ୍ଗିଦେଲା, ଯାହାଫଳରେ କି ଅଣ୍ଡା ଗୁଡ଼ିକ ତଳେ ପଡ଼ିକି ନଷ୍ଟ ହୋଇଗଲା। କିନ୍ତୁ ଚଢ଼େଇ ଦୁଇଟି ଉଡ଼ିଯିବାରୁ ରକ୍ଷା ପାଇଗଲେ। ନିଜର ଅଣ୍ଡା ଗୁଡ଼ିକ ଭାଙ୍ଗିଯିବାରୁ ସ୍ତ୍ରୀ ଚଢ଼େଇଟି ମନ ଦୁଃଖରେ ସବୁବେଳେ କାନ୍ଦିଲା। ଠିକ୍ ଅଛି, ସେଇ ଅଣ୍ଡାରୁ ପିଲାମାନେ ତାର ଛୁଆ ବାହାରିଥାନ୍ତା, ସେ କେତେ ଖୁସି ହେଇଥାନ୍ତା। କିନ୍ତୁ ଅଣ୍ଡା ଗୁଡ଼ିକ ଯେତେବେଳେ ଭାଙ୍ଗିଗଲା, ସେତେବେଳେ ସେଇ ସ୍ତ୍ରୀ ଚଢ଼େଇଟି କ'ଣ ହେଇଛି ନା ମନ ଦୁଃଖରେ କାନ୍ଦିଲା। ଗୋଟିଏ କାଠହଣା ଚଢ଼େଇ ତାର ସାଙ୍ଗ ଥିଲା। ସେଇ ଯେଉଁ ପିଲାମାନେ ସ୍ତ୍ରୀ ବାଇ ଚଢ଼େଇଟିର ସାଙ୍ଗ କିଏ ପିଲାମାନେ? କାଠହଣା ଚଢ଼େଇ ଥିଲା। ଠିକ୍ ଅଛି, ସେ ତାର ଦୁଃଖ ଆଉ ସହିପାରିଲା ନାହିଁ। ଦିନେ ତାକୁ କହିଲା, ତୁମେ ସବୁବେଳେ କାହିଁକି କାନ୍ଦୁଛ? ନଷ୍ଟ ହୋଇଯାଇଥିବା ବସ୍ତୁ, ମରିଯାଇଥିବା ପ୍ରାଣୀ ଓ ଘଟିଯାଇଥିବା ଘଟଣା ବିଷୟରେ ଚିନ୍ତା କରି ଜ୍ଞାନୀ ଲୋକମାନେ କେବେ ହେଲେ ଦୁଃଖ କରନ୍ତି ନାହିଁ। ଏକଥା କାଠହଣା ବୁଝେଇଛି କାହାକୁ ନା ସ୍ତ୍ରୀ ବାଇ ଚଢ଼େଇକୁ। ତାହେଲେ ପିଲାମାନେ ଏଇଠି ସ୍ତ୍ରୀକୁ କ'ଣ କରୁଛି ପିଲାମାନେ? ସ୍ତ୍ରୀ ଚଢ଼େଇଟିକୁ କ'ଣ କରୁଛି ସିଏ ନା ବୁଝେଇଛି। କିଏ? କାଠହଣା ଚଢ଼େଇ। କ'ଣ ବୁଝେଇଛି ନା ଯେଉଁ ଜିନିଷ ପିଲାମାନେ ନଷ୍ଟ ହେଇଯାଇଛି, ଯେଉଁ ପ୍ରାଣୀ ମରିଯାଇଛି, ଯେଉଁ ଘଟଣା ଘଟିଯାଇଛି, ସେ ବିଷୟରେ ଆଉ ଭାବିକି ଚିନ୍ତା କରିକି ଜ୍ଞାନୀ ଲୋକମାନେ ଦୁଃଖ କରନ୍ତି ନାହିଁ ବୋଲି ସେ ବୁଝେଇଛି। ତାହେଲେ ବାଇ ଚଢ଼େଇଟି ପିଲାମାନେ କହିଲା, ତା ସତ ଯେ, କିନ୍ତୁ ହାତୀ ମୋର ପିଲାମାନଙ୍କୁ ମାରିଦେଇଛି। ସେ ଦଣ୍ଡ ନ ପାଇବା ପର୍ଯ୍ୟନ୍ତ ମୋ ମନ ଶାନ୍ତ ହେବ ନାହିଁ। ସେଠୁ ସ୍ତ୍ରୀ ବାଇ ଚଢ଼େଇଟି କହିଲା, ହଁ, ତମେ ଯେଉଁଟା କହୁଛ ସେଇଟା ଠିକ୍ କଥା, ସତ କଥା, କିନ୍ତୁ ହାତୀ ମୋର ପିଲାମାନଙ୍କୁ ମାରିଦେଇଛି, ସିଏ ତ ଭୁଲ କରିଛି ନା, ତାର ଭୁଲର ପିଲାମାନେ ସେ ଦଣ୍ଡ ପାଇବା ଉଚିତ କି ନାହିଁ? ଦଣ୍ଡ ପାଇବା ଉଚିତ, ତେଣୁ ତାକୁ ଦଣ୍ଡ ଦିଆଯିବ। ସେଠୁ କାଠହଣା ଚଢ଼େଇ କହିଲା, ଠିକ୍ ଅଛି, ସାଙ୍ଗ ହୋଇ ଯଦି ମୁଁ ବିପଦ ବେଳେ ସାହାଯ୍ୟ ନ କଲି ତେବେ ମୁଁ କି ସାଙ୍ଗ? ସେଇଠୁ କାଠହଣା ଚଢ଼େଇ କହୁଛି, ବାଇ ଚଢ଼େଇ କହୁଛି, ହଁ, ଯଦି ଏଇଟା ହେଉଛି ଠିକ୍ କଥା, ଯଦି ମୁଁ ସାଙ୍ଗ ହେଇକି ତୋତେ ବିପଦ ସମୟରେ ସାହାଯ୍ୟ କରିପାରୁନି ତାହେଲେ ମୁଁ କି ସାଙ୍ଗ? ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ବୁଝିହେଲା? ତାପରେ ବୀଣାରବ ବୋଲି ଗୋଟିଏ ମହୁମାଛି ମୋର ବନ୍ଧୁ। କିଏ କହିଲା? କାଠହଣା କହିଲା କି ବୀଣାରବ ବୋଲି ଗୋଟିଏ ମହୁମାଛି ମୋର ସାଙ୍ଗ ଅଛି, ମୁଁ ତାକୁ ଡାକି ଆଣିବି, ସେ ଆମକୁ ସାହାଯ୍ୟ କରିବ। ଓକେ, ଚାଲ। ତାପରେ ପିଲାମାନେ କାଠହଣା ଚଢ଼େଇ ମହୁମାଛିକୁ ଡାକି ଆଣି ବାଇ ଚଢ଼େଇ ସହ ପରିଚୟ କରାଇଦେଲା ଓ ତାର ବିପତ୍ତି ବିଷୟରେ ମଧ୍ୟ କହିଲା। ଏକଥା ଶୁଣି ପିଲାମାନେ ମହୁମାଛି ତାକୁ କହିଲା, କ'ଣ କହିଲା? କହିଲା, ତୁମେ ମୋର ସାଙ୍ଗର ସାଙ୍ଗ, ତେଣୁ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ମେଘନାଦ ବୋଲି ଗୋଟିଏ ବେଙ୍ଗ ମୋର ସାଙ୍ଗ ଅଛି, ତା ପାଖକୁ ଯିବା, ସେ ମଧ୍ୟ ଆମକୁ ସାହାଯ୍ୟ କରିବ। ଏମିତି ପିଲାମାନେ ସାଙ୍ଗ ସାଙ୍ଗର ସାଙ୍ଗ ଏମିତି ହେଇକି ସମସ୍ତେ ସାହାଯ୍ୟ କରିବା ପାଇଁ ବାଇ ଚଢ଼େଇକୁ ସମସ୍ତେ କ'ଣ କଲେ? ଯୋଜନା କଲେ। ଠିକ୍ ଅଛି, ସେମାନେ ସମସ୍ତେ ମିଶି କେଉଁଠି ଗଲେ ନା ମେଘନାଦ ପାଖକୁ ଗଲେ। ସବୁ ଶୁଣି ମେଘନାଦ କହିଲା, ମୁଁ ତୁମକୁ ସାହାଯ୍ୟ କରିବି, ଯାହା କହୁଛି ତୁମେମାନେ ଟିକେ ମନ ଧ୍ୟାନ ଦେଇକି ଶୁଣ, ମୋ ଅନୁସାରେ ହିଁ କାମ କର। ତାପରେ ସେ କାହାକୁ କ'ଣ କରିବାକୁ ହେବ ତାହା ମଧ୍ୟ ବତାଇଦେଲା। ଦିନେ କ'ଣ ହେଇଛି ନା ଖରାବେଳେ ହାତୀ ଗୋଟିଏ ଛାଇ ଜାଗାରେ ବିଶ୍ରାମ କରୁଥାଏ। ମହୁମାଛିଟି ଯାଇ ତା କାନ ପାଖରେ ପିଲାମାନେ ଗୁଣୁ ଗୁଣୁ ସ୍ୱରରେ ଗୀତ ଗାଇବାକୁ ଲାଗିଲା। ଗୀତ ଶୁଣିକି ହାତୀ କ'ଣ ହେଇଛି ନା ଆନନ୍ଦରେ ବିଭୋର ହୋଇଗଲା ଆଉ ଆଖି ବନ୍ଦ କରି ମଧ୍ୟ ଝୁଲିବାକୁ ଲାଗିଲା। ଏହି ସୁଯୋଗରେ ପିଲାମାନେ କ'ଣ ହେଇଛି ନା କାଠହଣା ଚଢ଼େଇ ଉଡ଼ି ଆସି ତାର ଆଖି ଦୁଇଟିକୁ ବାରମ୍ବାର ଖୁମ୍ପି ହାତୀକୁ କ'ଣ କରିଦେଲା ପିଲାମାନେ? ଅନ୍ଧ କରିଦେଲା। ଏଣେ ଖରା ଯୋଗୁଁ ହାତୀକୁ ମଧ୍ୟ ଶୋଷ ଲାଗୁଥାଏ। ସେ ଉଠି ଏଣେ ତେଣେ ବୁଲି ପାଣି ଖୋଜିଲା। କିଛି ଦୂରରେ ଗୋଟିଏ ପିଲାମାନେ କ'ଣ ହେଇଛି ନା ବଡ଼ ଗାତଟିଏ ଥିଲା।
ବେଙ୍ଗ ତା ଭିତରେ ଥାଇ ଶବ୍ଦ କଲା। ସେଇ ଗାତ ଭିତରେ ପିଲାମାନେ ବେଙ୍ଗ ଶବ୍ଦ କଲା। କାହିଁକି ଶବ୍ଦ କଲା ନା, ସେଇ ଶବ୍ଦକୁ ପିଲାମାନେ ଶୁଣିକି ପୋଖରୀ ଭିତରକୁ କିଏ ଯିବ? ହାତୀ ଯିବ, ବୁଝିହେଲା? ସେଇ ଶବ୍ଦକୁ ସେଠାରେ ପୋଖରୀ ଅଛି ଶୁଣିକି ପିଲାମାନେ ସେଠାରେ ପୋଖରୀ ଅଛି ବୋଲି ଭାବିବ କିଏ? ହାତୀ ଭାବିଲା ଆଉ ସେହି ଦିଗକୁ ମଧ୍ୟ ଗଲା। ତାହେଲେ ପିଲାମାନେ, ସେଇଠି ଗାତ ଥିଲା, ଗାତରେ ପଡ଼ିକି ସେ ହାତୀଟି କ'ଣ ହେଇଗଲା ପିଲାମାନେ? ମରିଗଲା। ଠିକ୍ ଅଛି। ବାଇ ଚଢ଼େଇ ଦୁଇଟିଙ୍କୁ ଦୁର୍ବଳ ଭାବି ଅତ୍ୟାଚାର କରିଥିବା ହେତୁ ହାତୀ ତାର ଉପଯୁକ୍ତ ଦଣ୍ଡ ମଧ୍ୟ ପାଇଲା। ଏଇଟା ପିଲାମାନେ, ଏଇ କାହାଣୀଟି କେଉଁଠୁ ହେଇଛି ନା ପଞ୍ଚତନ୍ତ୍ରରୁ ହିଁ ସଂଗୃହୀତ ହେଇଛି। ତ ୟା ପରେ ପିଲାମାନେ, ୟାର ପ୍ରଶ୍ନ ଉତ୍ତର ଆମେ କରିବା ନେକ୍ସଟ ଭିଡ଼ିଓରେ। ତୁମେମାନେ ସେଇ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।